ଆଜି ଆପଣମାନଙ୍କ ସହିତ ଗୋଟେ ବଢ଼ିଆ ରେସିପି ସେୟାର କରିବି। ଆପଣମାନେ ତ ଦେଖିକି ଜାଣିସାରିବେନି, ସାଉଥ୍ ଇଣ୍ଡିଆନ୍ ଷ୍ଟାଇଲ୍ର ସମୋସା ବନେଇବି। ସେଥିପାଇଁ ଦେଖନ୍ତୁ, ମୁଁ ଏଠି 2 କିଲୋ ମଇଦା ନେଇଛି। ମେଜରମେଣ୍ଟ କପ୍ରେ ମୁଁ 8 କପ୍ ମଇଦା ନେଇଛି। ଆଉ ଏଠି 125 ଗ୍ରାମର ଘିଅ ଦେଲି। ସେଥିରେ ଟିକେ ଜୁଆଣି ଦେଇକି ଆଉ ଲୁଣ ଦେଇକି ଗୋଳେଇ ଦେଲି। ଆଉ ଲୁଣ ପକାଇଲା ଟାଇମ୍ରେ ମୁଁ ଭିଡ଼ିଓ ଅନ୍ କରିନଥିଲି। ମୁଁ ଏଠି 2 କପ୍ ଘିଅ ୟୁଜ୍ କରିଛି। ଓଜନ ହିସାବରେ ଦେଖିଲେ 250 ଗ୍ରାମ ହେବ, କାହିଁକିନା ଆମର ସମୋସାର ଖାସ୍ତା ଭଲ ଭାବରେ ଦେବା ଦରକାର, ନହେଲେ ନରମ ହେଇଯିବ। ତାପରେ ମିଶାଇଲା ପରେ ମୁଁ ଏଠି ହାଲକା ହାଲକା ଗରମ ପାଣି ଦେଇକି ଅଟାକୁ ଦଳି ନେଇଛି। ପୁରା ଟାଣ ଅଟା ମୁଁ ଏଠି ଦଳିଛି। ତାପରେ ମୁଁ ଘଣ୍ଟେ ପାଇଁ ତାକୁ ଏମିତି ଛାଡ଼ିଦେଲି ରେଷ୍ଟ ପାଇଁ। ତାପରେ ମୁଁ ଏଠି ଯେଉଁ ଆଳୁକୁ ସିଝେଇକି ରଖିଥିଲି, ଚୋପା ଛଡ଼େଇକି ଚକଟି ନେଉଛି। ଏବେ ଆମେ ଆଳୁର ମସଲା ବନେଇ ନେବା। କଢ଼େଇରେ କିଛି ତେଲ ଦେଇଦେଲି, 1 ଚାମଚ ଧନିଆ, 1 ଚାମଚ ଜିରା, 1 ଚାମଚ ପାନମଧୁରୀ, କିଛି ଭୃଷୁଙ୍ଗା ପତ୍ର, କିଛି କଞ୍ଚା ଲଙ୍କା। ତାପରେ କିଛି ସେକେଣ୍ଡ ଭାଜିଲା ପରେ ମୁଁ ଏବେ ଏଥିରେ ଦେଇଦେଉଛି କିଛି କଟା ହେଇଥିବା ଅଦା ରସୁଣ। ତାପରେ କିଛି ସେକେଣ୍ଡ ଭାଜିଲା ପରେ ହଳଦୀ, ଲୁଣ, ତାପରେ ଜିରା ପାଉଡ଼ର, ଏଠି ଟିକେ ସମ୍ବର ମସଲା, ତାପରେ ଗରମ ମସଲା, ଚିଲି ପାଉଡ଼ର ଏମିତି ଦେଇକି ଆକୁ କିଛି ସେକେଣ୍ଡ ପାଇଁ ଭାଜିଥିଲି। ଭାଜିଲା ପରେ ଯେଉଁ ଚକୁଡ଼ିକି ରଖିଥିବା ଆଳୁକୁ ଦେଇକି ଆକୁ ଏପଟ ସେପଟ କରିକି ଭଲ ଭାବରେ ଭାଜି ନେବା। ଆଳୁକୁ ଆମେ 10-15 ମିନିଟ୍ ପାଇଁ ଭାଜିବା, ଯେମିତି କଞ୍ଚା ଅଂଶ ଯିବ। ଟିକେ ପାଣି ଦେଇଦେବା, ମସଲା ଲାଗିଯିବ, ଯେମିତି ଆମର ପୋଡ଼ାଳିଆ ସ୍ମେଲ୍ ଆସିବ। 8-9 ମିନିଟ୍ ପରେ ମୁଁ ଏଥିରେ ଦେଇଦେଲି କିଛି ଆମଚୁର ପାଉଡ଼ର, କିଛି ଧନିଆ ପତ୍ର। ଆଉ ଉପରେ ଏଠି ଦେଇଛି ମୁଁ ଦେଖନ୍ତୁ ପିଆଜ। ପିଆଜ ଆମେ ତେଲରେ ଦେବାନି, ଉପରେ ଦେବା, ତାର ଗୋଟେ ବଢ଼ିଆ ଟେଷ୍ଟ ଆସିବ। ଆଳୁ ମସଲା ବନେଇବା ପାଇଁ ମୋତେ ଟୋଟାଲ୍ 13 ମିନିଟ୍ ଲାଗିଲା। ତା ଭିତରେ ଦେଖନ୍ତୁ, ମଇଦା ବଢ଼ିଆ ଭାବରେ ସେଟ୍ ହେଇଯାଇଛି। ମଇଦା ମୁଁ ଟିକେ ଆଗରୁ ଦଳିକି ରଖିଦେଇଥିଲି, ଯେମିତି ଘଣ୍ଟେ ପାଇଁ ପୁରା ରେଷ୍ଟ ଦେଇ ଦେଇଥିଲି। ତାପରେ ତାକୁ ଏମିତି ପିସ୍ ପିସ୍ କରିକି କାଟି ନେବେ, ତାହେଲେ ବଢ଼ିଆ ଭାବରେ ଆମର ସମୋସାଟା ବେଲି ହେବ। ନହେଲେ ଆମେ ହାତରେ କଲେ ବିଲକୁଲ ସେପ୍ ଆସିବନି, କାହିଁକିନା ଟାଣ ହେଇଛି ଆଉ ଖାସ୍ତା ବି ଦିଆହେଇଛି। ଦେଖନ୍ତୁ, ଏମିତି ମୁଁ ବେଲିଲା ପରେ ମଝିରୁ କାଟିନେଲି। କାଟିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ସମୋସା ଏମିତି ଟିକେ ମଝିରୁ ପାଣି ଲଗେଇକି ଦାବି ଦେବେ। ତାପରେ ଚାରିପଟରୁ ପାଣି ଲଗେଇକି ଏମିତି ଗୋଟେ ଫୋଲ୍ଡ କରିକି ୟାକୁ ଜଏଣ୍ଟ କରିଦେବେ। ଆଉ ଦେଖିପାରୁଥିବେ, ସମୋସାର ସେପ୍ କେତେ ବଢ଼ିଆ ଆସିଛି। ବହୁତ ଭଲ ଭାବରେ ବଢ଼ିଆ ସେପ୍ ଆସିଯିବ। ପୁଣି ପାଣି ଲଗେଇକି ଏମିତି ଫୋଲ୍ଡ କରିଦେବେ, ଯେମିତି ଆମର ପେପରର ଫୋଲ୍ଡ କରନ୍ତି ଖିଲି ଟାଇପ୍ରେ। ତାପରେ ପୁଣି ଆମେ ସେମ୍ ପ୍ରୋସେସ୍ରେ ଯେଉଁ ଆଳୁ ମସଲାକୁ ଭରିଦେବା। ଆପଣଙ୍କୁ ଯଦି ବେଶୀ ପସନ୍ଦ, ତାହେଲେ ବେଶୀ ଦେବେ ଷ୍ଟଫିଂ, ନହେଲେ ଟିକେ କମ୍ ଦେଲେ ବି ଚଳିବ। ଫୁଲିକି ପୁରା ସମୋସା ସେମ୍ କ୍ୱାଣ୍ଟିଟିରେ ଆସିଯିବ। ତାପରେ ସେମ୍ ପ୍ରୋସେସ୍ରେ ପାଣି ଲଗେଇକି ଦେଖନ୍ତୁ ଚାପିଦେଲି। ଆକୁ ଭଲ ଭାବରେ ଚାପିବା, ଯେମିତି ଆମର ମସଲାଟା ବାହାରକୁ ନ ଆସିବ। କେତେ ସାରା ସମୋସା ଆମର ରେଡ଼ି ହେଇଗଲା। ଏବେ କଢ଼େଇ ବସେଇକି ତେଲ ଦେଇଦେବା। ତେଲ ବିଲକୁଲ ଗରମ ହେଇନଥିବ, ହାଲକା ଗରମ ହେଇଥିବ, ଆମେ ସମୋସାକୁ ଛାଡ଼ିଦେବା। ନହେଲେ ଆପଣମାନଙ୍କର ସମୋସାର ଯେଉଁ ବବଲ୍ସ ଆସିଯାଏ, ସେମିତି ଆସିଯିବ ପୁରା। ଯେମିତି ଗରମ ତେଲରେ ପକେଇଲେ, ହାଲକା ଗରମ ତେଲରେ ଆମେ ପକେଇବା। ଯେମିତି ଦେଖନ୍ତୁ ଟିକେ ଫୁଲି ଆସିବ, ତାକୁ ଆମେ ପୁରା ହାଇ ଫ୍ଲେମ୍ରେ ଦେଇକି ସିଙ୍ଗଡ଼ାଟାକୁ ଛାଣି ନେବା। କେତେ ବଢ଼ିଆ ଭାବରେ ହେଇଛି, ଆପଣମାନେ ତ ଦେଖିପାରୁଥିବେ, ପୁରା ବଜାର ପରିକା ହେଇଛି। ମୁଁ ଆପଣମାନଙ୍କୁ ଦେଖାଉଛି, ବଜାରଠୁ ଟେଷ୍ଟ ବହୁତ ଭଲ, ଏକଥା ମୁଁ ଆପଣମାନଙ୍କୁ 100% ଗ୍ୟାରେଣ୍ଟି ଦେଉଛି। ଦେଖନ୍ତୁ, ତାର ସାଉଣ୍ଡ ଶୁଣନ୍ତୁ, କେତେ କ୍ରିସ୍ପି ହେଇଛି ଆଉ ଖାଇବା ପାଇଁ ବହୁତ ଟେଷ୍ଟି ହେଇଛି। ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥିବ, ପ୍ଲିଜ୍ ଗୋଟେ ଲାଇକ୍ ନିଶ୍ଚୟ ଦେବେ। ତାହେଲେ ଆଜିର ଭିଡ଼ିଓଟି ମୁଁ ଏଇଠି କରୁଛି। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ। ରହିଲି, ବାଏ।